କାର୍ତ୍ତିକ ବ୍ରତ କେବେଠୁ? ଅକ୍ଟୋବର 17 ନା 18ରୁ? ଭିନ୍ନ ଭିନ୍ନ କ୍ୟାଲେଣ୍ଡରରେ ଅଲଗା ଅଲଗା ତାରିଖ ଦେଖି ଉପୁଜିଛି ଦ୍ୱନ୍ଦ୍ୱ, ଯାହାକୁ ନେଇ ଅକଳରେ ହବିଷ୍ୟାଳି ଓ କାର୍ତ୍ତିକ ବ୍ରତଧାରୀ। ଇଏ ରାଧାରମଣ ପଞ୍ଜିକା, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଅଛି ଆସନ୍ତା 17 ତାରିଖ ଗୁରୁବାର ଦିନ କୁମାର ପୂର୍ଣ୍ଣମୀ, ସେଦିନ ପୁଣି ଗର୍ଭଣା ସଂକ୍ରାନ୍ତି ଓ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ଆରମ୍ଭ। ତେବେ ଅନ୍ୟ ଏକ ପଞ୍ଜିକା କୋହେନୂର ପ୍ରେସ୍ ପଞ୍ଜିକାରେ କିନ୍ତୁ 17 ତାରିଖରେ ପୂର୍ଣ୍ଣମୀ ଓ ସଂକ୍ରାନ୍ତି ପଡ଼ୁଥିବା ବେଳେ କାର୍ତ୍ତିକ ବ୍ରତ 18 ତାରିଖ ଅର୍ଥାତ୍ ଶୁକ୍ରବାରରୁ ଆରମ୍ଭ ହେବ ବୋଲି ଲେଖିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ହବିଷ୍ୟାଳି। କହିଛନ୍ତି, କ୍ୟାଲେଣ୍ଡର ତାରିଖ ଅନୁସାରେ କାର୍ତ୍ତିକ ବ୍ରତକୁ ନେଇ ଦୋମତ ଆସିଛି, କାଳେ ବ୍ରତ କ୍ଷୟ ଯିବ, ତେଣୁ ପୂର୍ଣ୍ଣମୀ ଦିନଠାରୁ ହିଁ ବ୍ରତ ଆରମ୍ଭ କରିଦେବୁ। ସେପଟେ ଜ୍ୟୋତିର୍ବିଦ ପଦ୍ମନାଭ ତ୍ରିପାଠୀ ଶର୍ମା ବି ମାନିଛନ୍ତି, ପଞ୍ଜିକାରେ କାର୍ତ୍ତିକ ବ୍ରତ ଆରମ୍ଭ ତାରିଖକୁ ନେଇ ଦ୍ୱନ୍ଦ୍ୱ ଆସିଛି। ଯେହେତୁ ଏବର୍ଷ ପଞ୍ଚୁକରୁ ଗୋଟିଏ ଦିନ କ୍ଷୟ ଯାଉଛି, ତେଣୁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେବ। ସେଥିପାଇଁ ଦିନ ଗଣନା ଅନୁସାରେ କେତେକ ପଞ୍ଜିକାରେ ତାରିଖ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ପରମ୍ପରା ମୁତାବକ କୁମାର ପୂର୍ଣ୍ଣମୀ ପରଦିନ ବା କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ହିଁ କାର୍ତ୍ତିକ ବ୍ରତର ଶୁଭାରମ୍ଭ ହୋଇଥାଏ। ସେ ଅନୁସାରେ ଏଥର 16 ତାରିଖରେ ଗଜଲକ୍ଷ୍ମୀ ପୂଜା, 17ରେ କୁମାର ପୂର୍ଣ୍ଣମୀ ଓ 18ରୁ ହିଁ କାର୍ତ୍ତିକ ବ୍ରତ ଆରମ୍ଭ ହେବ।
ପଞ୍ଜିକାରେ ଏଇ ଯେଉଁ ଦୋମତ ହେଇଛି, ସେଇ ସକାଶେ ଦୋମତ କରୁଛି। ଗୁରୁବାର ଦିନଠୁ କରିବା କଥା, ଶୁକ୍ରବାର ଦିନ ନ ହେଇକିରି ଗୁରୁବାର ଦିନ କରିବା କଥା। ପୁଣ୍ୟ ବାସି ଦିନ କଲେ ଆମର 30 ଦିନ ହବନି, ସେ ସକାଶେ ଆମ ମନ ବୁଝୁନି, ଆମେ ପୁଣ୍ୟ ଦିନଠୁ କରିଦେବୁ, ଆରମ୍ଭ କରିବୁ।
ଆପଣଙ୍କ ମାଧ୍ୟମରେ ମୁଁ ତାହା ହିଁ ସ୍ପଷ୍ଟ କରିବାକୁ ଚାହେଁ ଯେ ହେଉଛନ୍ତି ଯେଉଁମାନେ ଗଜଲକ୍ଷ୍ମୀ ପୂଜା କରିବେ ସେମାନେ 16 ତାରିଖରେ ସନ୍ଧ୍ୟା ସମୟରେ କରିବେ ଏବଂ ତା ପରଦିନ ଶ୍ରୀମନ୍ଦିରରେ ଆମର ହେଉଛନ୍ତି କୁମାର ପୂର୍ଣ୍ଣମୀ, ସର୍ବତ୍ର କୁମାର ପୂର୍ଣ୍ଣମୀ ଏବଂ ଭଗବାନ ଶ୍ରୀ ସୁଦର୍ଶନଙ୍କର ମଧ୍ୟ ଚାରି ଆଶ୍ରମ ବିଜୟ ହେବ। ତା ପରଦିନ 18 ତାରିଖରେ ଯାହାକି ହେଉଛନ୍ତି କାର୍ତ୍ତିକ ବ୍ରତ ଆରମ୍ଭ କରାଯିବ, ଯାହାକୁ ପହିଲି କାର୍ତ୍ତିକ ବ୍ରତ ସେଇଦିନ ଠାରୁ ହିଁ ଆରମ୍ଭ ହେବ।
ତେବେ କୁମାର ପୂର୍ଣ୍ଣମୀରୁ ନା ତା ପରଦିନ, କେବେଠୁ ହବିଷ୍ୟାଳି ଧରିବେ କାର୍ତ୍ତିକ ବ୍ରତ, କେଉଁ ତାରିଖରେ ଗୁଆ ଟେକି ବ୍ରାହ୍ମଣକୁ ଛଞ୍ଚା ଦେବେ, ଏ ଦ୍ୱନ୍ଦ୍ୱ ଭିତରେ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ମନ୍ଦିରରେ ଠାକୁରଙ୍କ କାର୍ତ୍ତିକ ନୀତି ଓ ବାଳଧୂପ ସହ ରାଇ ଦାମୋଦର ବେଶ ଆରମ୍ଭ ହୋଇସାରିଛି। ହେଲେ ଆସନ୍ତା 18 ତାରିଖରୁ ପୁରୀରେ ହବିଷ୍ୟାଳିଙ୍କ ପାଇଁ ରହିବା ଓ ମହାପ୍ରସାଦ ସେବନ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବାରୁ ସେହିଦିନରୁ ହିଁ ହବିଷ୍ୟାଳିଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ହେବ। ସେପଟେ ଦୈନନ୍ଦିନ ଚଳଣି ଓ ଯାନିଯାତ୍ରା ପାଇଁ ସାଧାରଣ ଲୋକେ ପଞ୍ଜିକା ଉପରେ ନିର୍ଭର କରୁଥିବାରୁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ କେବଳ ପାଞ୍ଜିକାରମାନଙ୍କୁ ସ୍ୱୀକୃତି ଦେବା ପରିବର୍ତ୍ତେ ମନ୍ଦିର ପକ୍ଷରୁ ନିଜସ୍ୱ ଏକ ପାଞ୍ଜିକା ପ୍ରଚଳନ କରାଇବାକୁ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ପୁରୋହିତ।
ଅକ୍ଟୋବର 17 ତାରିଖ ଦିନ କୁମାର ପୂର୍ଣ୍ଣିମା ନୀତି ମହାପ୍ରଭୁଙ୍କର ଯାହା ଯେମିତି ବିଧିମତେ ପାଳନ କରାଯିବ। ସେଦିନ ସୁଦର୍ଶନ ବିଜୟ ମହାପ୍ରଭୁଙ୍କର ଅଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁଟା ଆମର ହବିଷ୍ୟାଳି କାର୍ତ୍ତିକ ବ୍ରତ ଯୋଜନାରେ କାର୍ତ୍ତିକିଆଳି ମାନେ ଆସୁଛନ୍ତି, ସେମାନେ ହବିଷ କରିବା ପାଇଁ ଆମେ ଯାହା ଅବଗତ ଅଛୁ ଯେ 18 ତାରିଖଠୁ ସେମାନେ ତାଙ୍କର ଯେଉଁ ବିଭିନ୍ନ କେନ୍ଦ୍ରରେ ରହୁଛନ୍ତି, 18 ତାରିଖଠୁ ସେମାନେ ଆସି ଅବସ୍ଥାନ କରିବେ।
ଗଣକମାନଙ୍କର ଯେଉଁ ଗଣନାକୁ ନେଇକରି ଟିକେ ରହୁଛି, ବେଳେବେଳେ ଟିକେ ଅସମାନତା ରହୁଛି। ମନ୍ଦିର ପକ୍ଷରୁ ଯଦି ପଞ୍ଜିକା ଗୋଟେ ପ୍ରକାଶ ପାଆନ୍ତା, ଯେଉଁଟାକି ମନ୍ଦିରର ନୀତି ପରିଚାଳିତ ହେବ ଏବଂ ଅନ୍ୟ ଲୋକମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଦିଗବାରେଣୀ ଖୁଣ୍ଟି ଭଳି କାର୍ଯ୍ୟ କରିବ।
ଏବର୍ଷ ପଞ୍ଚୁକ ବ୍ରତ 4 ଦିନ ପାଳନ ହେବ। ମଝିରେ ଚତୁର୍ଦ୍ଦଶୀ କ୍ଷୟ ଯାଉଥିବାରୁ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶ ନ ହୋଇ ସିଧା କାର୍ତ୍ତିକ ପୂର୍ଣ୍ଣମୀରେ ରାଜରାଜେଶ୍ୱର ବା ସୁନାବେଶ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।